ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପହଲଗାମ ଆତଙ୍କୀ ଘଟଣାରେ ଦିନକୁ ଦିନ ରୋଚକ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚିଛି, ଟେଲିଫୋନ ଯୋଗେ ଯୋଗାଯୋଗ ସମ୍ପର୍କକୁ ଆହୁରି ନିବିଡ଼ କରୁଥିଲେ ଆତଙ୍କବାଦୀ। ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଯେ ଚାଟ୍ ଏବଂ କଲରେ ଲଗାତାର ଭାବେ ଟେରୋରିଷ୍ଟ ମାନଙ୍କର ହାଇକମାଣ୍ଡ ସହ ଯୋଗାଯୋଗରେ ଥିଲେ ଯେଉଁ ଆତଙ୍କବାଦୀ ବର୍ତ୍ତମାନ ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ସେହି ଆତଙ୍କବାଦୀମାନେ ଟେରୋରିଷ୍ଟ ଆଟାକର ହାଇକମାଣ୍ଡଙ୍କ ସହ ଲଗାତାର ଭାବେ ସମ୍ପର୍କରେ ଥିଲେ। ଏବଂ ଯେଉଁ କଥା ଆମ ପାଖରେ ହସ୍ତଗତ ହୋଇଛି, ହାଇକମାଣ୍ଡଙ୍କ ଲଗାତାର ସମ୍ପର୍କରେ ଥିଲେ ଆତଙ୍କୀ, ଚାଟ୍ ଏବଂ କଲରେ ଅପଡେଟ୍ ଦେଉଥିଲେ ହାଇକମାଣ୍ଡକୁ। ଟେରୋରିଷ୍ଟ ଆଟାକ୍, ପହଲଗାମ ଆତଙ୍କୀ ଘଟଣା ଯାହା ବର୍ତ୍ତମାନ ସାରା ଦେଶ ଏବଂ ବିଶ୍ୱର ଏକ ଚର୍ଚ୍ଚିତ ଖବର ପାଲଟିଛି, ସେହି ସ୍ଥାନରେ ଇଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଯେ ଟେଲିଫୋନ ଯୋଗେ ଯୋଗାଯୋଗକୁ ଆହୁରି ନିବିଡ଼ କରୁଥିଲେ, ଅର୍ଥାତ୍ ଯେଉଁ ଅପଡେଟ୍ ସେମାନେ ଆତଙ୍କର ଯେଉଁ ହାଇକମାଣ୍ଡ ରହିଛନ୍ତି, ଆତଙ୍କବାଦୀଙ୍କ ହାଇକମାଣ୍ଡ ରହିଛନ୍ତି, ତାଙ୍କୁ ଅପଡେଟ୍ କରୁଥିଲେ। ଅର୍ଥାତ୍ କେଉଁ ପଦକ୍ଷେପ ନେଉଛନ୍ତି, କେଉଁ ଯୋଜନା କେଉଁଠି କାର୍ଯ୍ୟକାରୀ ହେଉଛି, ସେ ସମସ୍ତ ସୂଚନା, ସମସ୍ତ ଅପଡେଟ୍ ସେ ତାଙ୍କ ହାଇକମାଣ୍ଡକୁ ଦେଉଥିଲେ। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ଭାରତ ଏବଂ ପାକିସ୍ତାନର ସମ୍ପର୍କ ତିକ୍ତତା ଆଡ଼କୁ ଆହୁରି ଗତି କରୁଛି। ଅର୍ଥାତ୍ ଯେଉଁ ତିକ୍ତତା ରହି ଆସିଛି ବର୍ଷ ବର୍ଷାଧିକାଳ ସମୟରୁ, ସେହି ତିକ୍ତତା ଆହୁରି ବଢ଼ିବାରେ ଲାଗିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଆତଙ୍କୀ ହମଲାକୁ ବା ଆତଙ୍କୀ ଆକ୍ରମଣକୁ ଅନେକ ଦିନ ବିତି ସାରିଥିଲେ ମଧ୍ୟ ଏ ଚର୍ଚ୍ଚା ଏବେ ବି ହଟ୍ ଟପିକ୍ ପାଲଟିଛି। ଅର୍ଥାତ୍ ଯେଉଁ ଡିବେଟ୍ ଆମେ ଦେଖୁଛେ, ଜାତୀୟ ଏବଂ ଆଞ୍ଚଳିକ ଗଣମାଧ୍ୟମର ଡିବେଟ୍ରେ ଇଏ ଏକ ହଟ୍ ଟପିକ୍ ପାଲଟିଥିବା ବେଳେ ଅନ୍ୟ ଲିଙ୍କ, ଅର୍ଥାତ୍ ଅନ୍ୟ କେଉଁ କେଉଁ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ତାକୁ ଭାରତୀୟ ସେନା ଆହୁରି ଖୋଳତାଡ଼ କରୁଛି। ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ତାକୁ ନେଇ ଭାରତୀୟ ସେନା ସର୍ଚ୍ଚ ଅପରେସନ ଜାରି ରଖିଛି। ଏବଂ ଦିନକୁ ଦିନ ଯେଉଁ ତିକ୍ତତାର ସମ୍ପର୍କ ପାଲଟୁଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ, ତାରି ଭିତରେ ଇଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ କାର୍ଯ୍ୟକାରୀ କରାଯାଇଥିଲା ବା ଆତଙ୍କୀ ହମଲାକୁ, ଯାହା ଭାରତରେ ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଏହାର ପଛର ନାୟକ, ଅର୍ଥାତ୍ ଇଏ ଯୋଜନାକୁ ଯିଏ କାର୍ଯ୍ୟକାରୀ କରାଇଥିଲା, ସେହି ଆତଙ୍କବାଦୀଙ୍କୁ ନେଇ ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ପହଲଗାମ ଆତଙ୍କୀ ଘଟଣା ବର୍ତ୍ତମାନ ମଧ୍ୟ ଲୋକଙ୍କ ନଜରରୁ ଲିଭି ନାହିଁ। ଅର୍ଥାତ୍ ସେଇ ଘଟଣା ବାରମ୍ବାର ବାରମ୍ବାର ଆହୁରି ଅପଡେଟ୍ ସହ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ଯେଉଁ ଘଟଣା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ସେଠି ଯାହା ଆମ ପାଖରେ ସୂଚନା ହସ୍ତଗତ ହୋଇଛି ଯେ ଟେଲିଫୋନ ଯୋଗେ ଏହି ଯୋଗାଯୋଗକୁ ବା ଅପଡେଟ୍ ଦେଉଥିଲେ ଆତଙ୍କୀଙ୍କ ଯେଉଁ ହାଇକମାଣ୍ଡ ରହିଛନ୍ତି ଏବଂ ଯିଏ ହ୍ୟାଣ୍ଡଲର ଯାହାକୁ କୁହାଯାଉଛି ବା ଯିଏ ଏହାକୁ ହ୍ୟାଣ୍ଡେଲ କରୁଥିଲେ, ଯାହା ଯୋଜନା କରାଯାଇଥିଲା ତାର ଅପଡେଟ୍ ଦେଉଥିଲେ ଏଇ ଯେଉଁ ଆତଙ୍କୀବାଦର ଯେଉଁ ହମଲା କରାଯାଇଥିଲା ଏହି ଟେରୋରିଷ୍ଟ ମାନେ। ଏବଂ ଇଏ ସୂଚନା ସହ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଯେ ଚାଟ୍ ଏବଂ କଲରେ ଅପଡେଟ୍ ଦିଆଯାଉଥିଲା ଏବଂ ଏହାରି ସହ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାହା ଆହୁରି ତିକ୍ତତା ଆଡ଼କୁ ଗତି କରୁଛି। ଅର୍ଥାତ୍ ଆହୁରି ତିକ୍ତ ହେଉଥିବା ବେଳେ ଭାରତୀୟ ସେନା ମଧ୍ୟ କୌଣସି ଏକ ଲିଙ୍କକୁ ଖୋଜିବାରେ ସମସ୍ତ ପ୍ରକାର ଚେଷ୍ଟା କରୁଛି ଏବଂ ଏହାରି ସହ ସର୍ଚ୍ଚ ଅପରେସନକୁ ମଧ୍ୟ ଆହୁରି କଡ଼ାକଡ଼ି କରୁଛି ଭାରତୀୟ ସେନା।